ତୁ ମଧ୍ୟ ଦେଖୁଛୁ, ମୋର ହସ୍ତରେ ଭୟଙ୍କର ଗଦା।
କଣ କରିବୁ ସେ ଗଦାରେ?
ଏଇ ଗଦା ପ୍ରହାରରେ ମୁଣ୍ଡରୁ ଗଳିତ ଅଲଗ କରି ହେବି ସାଗର। କେଉଁଠାରୁ ତୁ ଅଛୁ ଏਥੇ ମରଣକୁ ଭୟ? କେଉଁଠାରୁ ତୁ ଅଛୁ ଏਥੇ ମରଣକୁ ଭୟ? ଚମର ମଧ୍ୟ ଭସ୍ମ କରାଇବି, ଚମର ମଧ୍ୟ ଭସ୍ମ କରାଇବି। ମହାଭୟଙ୍କର ଏ ପାତାଳପୁର ଧୂର୍ମମୟ ପରି ରାକ୍ଷସ। ମହାଭୟଙ୍କର ଏ ପାତାଳପୁର ଧୂର୍ମମୟ ପରି ରାକ୍ଷସ। କାହିଁ କୃପା ବଳ ଭୟ ଆମର, କାହିଁ କୃପା ବଳ ଭୟ ଆମର, ଭୀତି ନାହିଁ କାହା। ଶରଣ ମାଗିଣ ଯାଅ ନିଜ ପୁର, ନଚେତ ଗଣ୍ଡିରୁ ଛେଚାଇବି। ଶରଣ ମାଗିଣ ଯାଅ ନିଜ ପୁର, ନଚେତ ଗଣ୍ଡିରୁ ଛେଚାଇବି। ଭୟଙ୍କର ଅଟେ ଏହି କଳିପୁର, ଭୟଙ୍କର ଅଟେ ଏହି କଳିପୁର, ବଳି ଖାଇବି।
ଶିଶୁ ଜନ, ଶିଶୁ ଜନ ପାଇଁ ଚାହେଁ।
ବୀର ହନୁମାନ। କିନ୍ତୁ ବାଳକ, ମୁଁ ଆଜନ୍ମ ବ୍ରହ୍ମଚାରୀ, ତୁ କି ପ୍ରକାର ମୋର ପୁତ୍ର ହେଲୁ ବାଳକ? ସତ କୁହ, ସତ କୁହ ବାଳକ। ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ବାବା, ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ବାବା, ଯେଉଁଦିନ ଅଯୋଧ୍ୟାପତି ରାଜୀବ ଲୋଚନଙ୍କ ଆଦେଶରେ ଆପଣ ସ୍ୱର୍ଣ୍ଣମୟ ଲଙ୍କା ଯାଇଥିଲେ, ଆଉ ସେଠାରେ ଅଗ୍ନିକାଣ୍ଡ ବର୍ଷଣ କରି ଫେରିବା ସମୟରେ ଆପଣଙ୍କ ଅଙ୍ଗରୁ ବିନ୍ଦୁ ପତନ ହୋଇ ପଡ଼ିଥିଲା ସମୁଦ୍ର ଗର୍ଭରେ। ଆଉ ସେ ବିନ୍ଦୁକୁ ପାନ କରିଥିଲା ଗୋଟାଏ ମୀନ ବାବା, ଗୋଟାଏ ମୀନ। ଆଉ ସେ ମୀନକୁ ଧରିଥିଲା ଗୋଟାଏ ଧୀବର ବାବା। ଆଉ ସେ ମୀନକୁ ଧୀବର ନେଇଦେଲା ନିଶାଚର ହସ୍ତେ। ହଁ ବାବା, ନିଶାଚର ହସ୍ତେ। ସେହି ଦିନ ଠାରୁ ମୀନ ଦେହରୁ ବାହାରି ରହିଅଛି ନିଶାଚରର ଦ୍ୱାରପାଳ ହୋଇ। ହଁ ବାବା, ରହିଅଛି ନିଶାଚରର ଦ୍ୱାରପାଳ ହୋଇ। ଆଚ୍ଛା ପୁତ୍ର, ତୁ ଗୋଟିଏ କଥା ଜାଣିଛୁ ପୁତ୍ର? ସେ ନିର୍ବୋଧ ମହିରାବଣ ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ କେଉଁଠି ରଖିଛି? ସତ କୁହ, ସତ କୁହ ପୁତ୍ର। ସେ ମୀନ ତ କହୁଥିଲା ପିତାଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣଙ୍କୁ କାଲି ପ୍ରଭାତେ କାଳିଆରେ ବଳି ଦେବ ବୋଲି। ହଁ ବାବା, କାଲି ପ୍ରଭାତେ କାଳିଆରେ ବଳି ଦେବ ବୋଲି। ଆପଣ ତାକୁ ରକ୍ଷା କରନ୍ତୁ, ଆପଣ ତାଙ୍କୁ ରକ୍ଷା କରନ୍ତୁ। ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି ବାବା।